ସମସ୍ତେ ଖ୍ରୀଷ୍ଟମାସ ପାଇଁ ବେଶ୍ ଖୁସି ଥିଲେ। ଖ୍ରୀଷ୍ଟମାସ ତଥା ବଡ଼ଦିନକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତେ ପାଞ୍ଚ ସାଙ୍ଗ। ପୂର୍ବରୁ କେତେ କ'ଣ ଯୋଜନା କରି ରଖିଥିଲେ। ବଡ଼ଦିନ ପାଳନ କରିବା ପାଇଁ କାରରେ କେକ୍ ନେଇ ଯାଉଥିଲେ। ଖ୍ରୀଷ୍ଟମାସ ପାଇଁ କାରରେ କେକ୍ ନେଇ ଯାଉଥିଲେ ସେଲିବ୍ରେସନ କରିବାକୁ। କେକ୍ରେ ଲେଖା ହୋଇଛି ମେରି ଖ୍ରୀଷ୍ଟମାସ। କିନ୍ତୁ ସେ କେକ୍ କାଟିବା ଅଧାରେ ରହିଗଲା। ଘରୁ ପିକନିକ୍ ପାଇଁ ବାହାରି ପଡ଼ିଥିଲେ ୫ ଜଣ ସାଙ୍ଗ। କିଛି ସମୟ ଭିତରେ ସବୁକିଛି ଓଲଟ ପାଲଟ ହୋଇଗଲା। କିଏ ବା ଜାଣିଥିଲା ବଡ଼ଦିନ ପାଳନ କରିବା ତାଙ୍କର ଅଧାରେ ରହିଯିବ ବୋଲି। ବଣଭୋଜି ତା ସାଙ୍ଗକୁ କେକ୍ କଟା ସବୁକିଛି ଅଧାରେ ରହିଗଲା। ପିକନିକ୍ରେ ପହଞ୍ଚିଥିଲେ, ସେଠାରେ ବଣଭୋଜି କରିଥାନ୍ତେ। ସେଥି ନିମନ୍ତେ କାର୍ ଭିତରେ ସବୁ ସାମଗ୍ରୀ ମଧ୍ୟ ରଖାଯାଇଥିଲା। ନାଚ ଗୀତ ତା ସାଙ୍ଗକୁ ଡିଜେ ତାଳେ ତାଳେ ନାଚିଥାନ୍ତେ ପାଞ୍ଚ ସାଙ୍ଗ। କିନ୍ତୁ ଅଧା ବାଟରେ ସବୁକିଛି ଛାରଖାର ହୋଇଗଲା। ଗୀତ ଶୁଣି କାରରେ ଯାଉଥିଲେ ପାଞ୍ଚ ସାଙ୍ଗ। ହଠାତ୍ ମଝି ରାସ୍ତାରେ ଘଟିଲା ଏଭଳି ଦୁର୍ଘଟଣା। ଦୁଇଟି କାର୍ ମୁହାଁମୁହିଁ ଧକ୍କା ହେବାରୁ ୫ ଜଣ ଗୁରୁତର ହୋଇପଡ଼ିଛନ୍ତି। ହଁ ଆଜ୍ଞା, ଟିକେ ଦେଖନ୍ତୁ ଏ ଦୁର୍ଘଟଣାର ଦୃଶ୍ୟକୁ। ଦୁଇଟି କାର୍ ମୁହାଁମୁହିଁ ଧକ୍କା ହେବା କାରଣରୁ ଦୁଇଟି କାର୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଯେଉଁ ଦୁର୍ଘଟଣା ଯୋଗୁଁ ୫ ଜଣଙ୍କର ଖ୍ରୀଷ୍ଟମାସ ପାଳନ କରିବା ଅଧାରେ ରହିଗଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ଉଦଳା ରାସ୍ତା ଗରଡି ଛକ ନିକଟରେ ଦୁଇ କାର୍ ମୁହାଁମୁହିଁ ଧକ୍କା ହେବା କାରଣରୁ କାର୍ର ସମ୍ମୁଖ ପାର୍ଶ୍ୱ ଭାଙ୍ଗିଯିବା ସହ କିଏ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ ତ ପୁଣି କିଏ କାର୍ ଭିତରେ ଫସି ଯାଇଥିଲେ। ଏଭଳି ଦୁର୍ଘଟଣାକୁ ଦେଖି ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ କାର୍ ଭିତରୁ ଉଦ୍ଧାର କରି ନୀଳଗିରି ମେଡିକାଲରେ ଭର୍ତ୍ତି କରିଥିଲେ ଚିକିତ୍ସା ନିମନ୍ତେ। କିନ୍ତୁ ସେଠାରେ ୫ ଜଣ ଗୁରୁତରଙ୍କ ମଧ୍ୟରୁ ୨ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବଙ୍ଗୀୟ ପର୍ଯ୍ୟଟକ ଗାଡ଼ିରେ ୪ ଜଣ ମୟୂରଭଞ୍ଜ ଜିଲ୍ଲାର ଦେବକୁଣ୍ଡ ବୁଲିବାକୁ ଯାଉଥିବା ସମୟରେ ଅପରପକ୍ଷରୁ ଆସୁଥିବା ଏକ କାର୍ ଗରଢିଅ ଛକରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ମୋଟ ୫ ଜଣ ଗୁରୁତର ହୋଇଥିବା ବେଳେ ନୀଳଗିରି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ୨ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।